ହ୍ୟାଲୋ, ହାଏ, ନମସ୍କାର, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ କହୁଛି ଗୁଡ଼୍ ମର୍ଣ୍ଣିଂ। ଆଜି ତ ବୁଧବାର। ବୁଧବାର ଉପଲକ୍ଷେ ଆମର ତ 6ଟା ବାଜିଗଲା। ମୁଁ ଉଠି ସାରିଲିଣି 5ଟାରେ ଉଠିକି। ଦେଖନ୍ତୁ, ଭାତ ହେଉଛି, ଭାତ ଖଣା ଚାଲିଛି ଆଉ ପଖାଳ ଭାତ ବହୁତ ଅଛି। ଏପଟରେ ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ଥରେ ହେଇସାରିଲାଣି, ଆଉ ଥରେ ହେବ। ଏଇ ବସିଛି କଢ଼େଇର। ଝାଳର କେମିତି ଦେହ ପୁରା ମାନେ ମୁଣ୍ଡ ଫୁଣ୍ଡ ସବୁ ଭେଦି ଯାଇଛି ଦେଖନ୍ତୁ। ବ୍ରେକ୍ କ୍ୟାମେରା କରି ଦେଖାଉଛି। ପିଲା ସବୁ ଝାଡ଼ା କରିକି ଲାଟ୍ରିନ୍ରୁ ଆଇଲେ। ଏଠି ଭାତ ଛଣା ଚାଲିଛି। ଚିକେନ ହବ। ଚିକେନ ପାଇଁ ମୁଁ ପିଆଜ କାଟୁଛି। ଗାଧ ଲଞ୍ଚ ତ ଆମ ଚିକେନ ହବ। ଏଠି ସବୁ ପରିବା ପତ୍ର ଅଛି। ଏଠି ଭେଣ୍ଡି ଆଳୁ ଭଜା ସରିଲାଣି। ଏଠି ଭେଣ୍ଡି ଅଛି, ଆଉ ଥରେ ଭଜା ହେଉଛି, କାହିଁକିନା ଥରକର ହେବନି। ପିଲା ସବୁ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ କେହି।
मोबाइल ले लिया, कीन लिया, ठंडा भी लाके दे रहा है।
वो आप काट दीजिए, काटून तू।
अरे गाइस, तो थोड़ा देखो इधर साइड से।
वो बोतल ले पानी ले गया।
मुर्गा देखो, बहुत छोटा बच्चा मुर्गा।
है वो गाली कह देता रे कर।
और लहसुन चूतिया बनाया लड़ा करे छड़का है।
ଫାଇନାଲି ଆମର 10ଟା ବାଜିଲା। ଦେଖନ୍ତୁ, ଭାତ ଫୁଟିଲାଣି, 11 ବାଜିଲାଣି। ତିନି ଚାରି ଜଣ ଚିକେନ ଖାଇବେନି, ଆଇଁଷ। ସେଥିପାଇଁ ମୁଁ ଦହି ବାଇଗଣ କରୁଛି। ଦହି ତ ଆମେ ଗୋଳେଇକି ରଖିଦେଇଛନ୍ତି, ବାଇଗଣ ଭାଜି ଦେଉଛନ୍ତି। ଏଠି ଚିକେନ ହଳଦୀ ଲୁଣ ଗୋଳାଇକି ରହିଯାଇଛି। ଆମେ ଦହି ବାଇଗଣ ପାଇଁ ଫୁଟଣ ଟିକେ ତିଆରି କରିଦେବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଳ୍ପ ଦିଟା ଜିରା, ପଞ୍ଚ ଫୁଟଣ। ଏଇଟା ହେଉଛି ଦହି ବାଇଗଣ ପଡ଼ିବ।
ତେଲଟା ବେଶୀ ହେଇଯିବ, ସେଥିପାଇଁ ତେଲଟା ବାହାର କରିଦେବା। ଆମ ଦହି ବାଇଗଣ ରେଡ଼ି ହେଇଗଲା। ଏଠି ଏବେ ଡେକ୍ଚି ବସେଇ ଭାତ ବସେଇଦେବା। ଭାତ ବି ଆମର ଏଠି ହେଇଗଲାଣି। ଭାତ ତ ଏଇ ଗୋଟେ ହାଣ୍ଡି ହେଇଗଲା ଭାତ। ଏଠି ଭାତ ଛଣା ଚାଲିଛି। ଦହି ବାଇଗଣ ତ ଆମର ରେଡ଼ି ହେଇଗଲା। ଏଠି ଆମେ ଚିକେନ ପାଇଁ ଏଠି ବସେଇଛୁ। ପ୍ରଥମ ତେଲ ପକେଇଦେଲେ। ତେଲ ପକେଇ ସାରିଲା ପରେ କିଛି ଗୋଟା ଗରମ ମସଲା ଆଡ଼୍ କରିଦେଲେ। ଗୋଟା ଗରମ ମସଲା ଆଡ଼୍ କରିସାରି ତାପରେ ଆମେ ପିଆଜ ଟମାଟୋ ପକେଇ ଦେଇ ଭଲ ଭାବରେ ଭାଜୁଛନ୍ତି। ପିଆଜ ଟମାଟୋ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ଆମେ ମସଲା ଦେବା। ମସଲା ଟିକେ ଭଲ ଭାବରେ ହେଇସାରିଲା ପରେ ଆମେ ଚିକେନ୍ ପକେଇବା। ଚାଲନ୍ତୁ, ଡେରି କରିବା ନେଇ। ଏଠି ଭାତ ଆମ ନରମ ହେଇଯିବ, ଏଠି ଭାତ ଛାଣିବା। ଏ ଗ୍ରିଲ୍ ଜଙ୍ଗ ଲାଗିଯାଇଥିଲା ବୋଲି କଲର୍ ଦିଆହେଇଛି। ଦେଖନ୍ତୁ, कहाँ हो, कहाँ कलर यहीं पर है, कहाँ हो? ଫାଇନାଲି ଆମର ଏଠି ଦହି ବାଇଗଣ ହେଇଯାଇଛି। ଏଠି ଆମର ଚିକେନ୍ ହେଇଗଲାଣି ଦେଖନ୍ତୁ। ଭାତ ବି ହେଇଯାଇଛି। 5 ଜଣ ଖାଇସାରିଲେଣି। ସକାଳ ସକାଳ ରାତି ପାଇଁ ମୁଁ ସୋୟାବିନ ହେବ, ଆଳୁ କାଟି ଦେଇଛି। ଏବେ ସେପଟ ଫ୍ୟାକ୍ଟ୍ରି ପାଇଁ ଭାତ ବାଢ଼ିଦେବା। ଚାଲନ୍ତୁ। 6ଟା ବାଜିଗଲା, ଦେଖନ୍ତୁ ଆମ ଭାତ ହେଇଯାଇଥିଲାଣି। ଏଠି ସୋୟାବିନ ଆଳୁ ତରକାରୀ ହେବ। ମସଲା ତ ମୁଁ ରେଡ଼ି କରିଦେଇଛି। ଏଠି ଆମେ ବିରି ବରା ଛାଣିଥିଲୁ, ବିରି ବରା ଖିଆ ହେଉଛି। ଓଡ଼ିଆରେ କହିବୁ ଦବ, ଓଡ଼ିଆରେ କହିବୁ ନିଲୁ ଭଣ୍ଡାରୀ କହିଛି ତ। ଫାଇନାଲି ଏଠି 2 ହାଣ୍ଡି ଭାତ ହେଇଗଲାଣି। ମାଛ ଗୋଳା ହେଇ ରହିଛି, ମାଛ ଝାଲ ହେବ। ଏଠି ଆମର ସୋୟାବିନ ଭଜା ହେଉଛି।
ପ୍ରଥମ ତେଲ ଗରମ ହେଲା, ତେଲ ଦିହରେ ଆମେ ସୋୟାବିନ୍ ପକାଇଦେଲେ। ସୋୟାବିନ୍ ପକାଇଲା ପରେ ଟିକେ ଲୁଣ ହଳଦୀ ପକାଇ ଦେଇ ଭଲ ଭାବେ ଭାଜୁଛନ୍ତି। ଆମ ସୋୟାବିନ୍ ତ ଭାଜିଦେଲେ। ଏବେ ତେଲ ଗରମ କରିବା। ତେଲରେ ଆମେ ଗୋଟା କିଛି ମସଲା ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା।
କମାବେ ନା। ଫାଇନାଲି ଆମ ତରକାରୀକି ଆମେ କଷି କାଷି ଦେଇକି ପାଣି ଦେଇଦେଲେ, ଲୁଣ ଗପ ଫୁଟୁଛି। ତାପରେ ଆମେ ମସଲା ରେଡ଼ି କରିଛନ୍ତି, ଟମାଟୋ ରେଡ଼ି କରିଛି। ଏଠି ମାଛ ଆସେ, ମାଛ ଆଉ ଏ ବୁଢ଼ାଟି ଆସିକି ଏଠି ଗ୍ରାଇଣ୍ଡର କରୁଛି। ଠାକୁର ଦେଖିଲି ଅଙ୍କା ହେଇଛି, ଦେଖିଥିଲି।
କ'ଣ?
ରାମ କୋଡ଼ିଆ ଡ୍ୟୁଟି ଯାଇନି, ଶୋଇବ, ଛୁଟି କରିଛି ଆଜି। ପପୁ ବେଇ, ତତେ ଫୋନ୍ କନି ଉଠେଇଲୁ କାହିଁକି ବେ? ତ ଗାଣ୍ଡରେ ବହୁତ ତେଲ ହେଇଗଲାଣି, ଦେଖିବୁନି କଲ୍? ନୂଆ ମୋବାଇଲଟେ ଆଉ ସେଇ ନେଇ ସାଉଣ୍ଡ କମ୍ ହେଉଛି। ଆଉ ତରକାରୀ ତ ଆମର ହେଇଗଲା, ଏବେ ଆମେ ମାଛ ଭାଜିବା। ମାଛ ପାଇଁ ତେଲ ତ ଦେଖନ୍ତୁ, ଫାଇନାଲି ଆମ ମାଛ ତରକାରୀ ରେଡ଼ି ହେଇଗଲା ଏଠି, ମାଛ ଝାଲ। ତ ରୋଷେଇ ସରିଗଲା, ଏବେ ଆମେ ଯାଉଛନ୍ତି ଠାକୁର ଟିକେ ସଞ୍ଜ ଦେଇଦେବା। ଦେଖିବା ଚାଲନ୍ତୁ, ଆମର ଠାକୁରରେ ଜଗନ୍ନାଥ ମନ୍ଦିର ନଥିଲା ବୋଲି, ଫଟୋ ନଥିଲା ବୋଲି ମୁଁ ଦେଖନ୍ତୁ ଏଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାଗେଇ ଦେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାଗେଇ ଦେଇଛି। ଏଇଟା ଆମ ଠାକୁର ଘର। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ଶାନ୍ତି ଶାନ୍ତି, ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରಂ କରୁଣାରତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବ ତୁମେ। ବୃନ୍ଦାରବିନ୍ଦେ ନନ୍ଦେ। ସେ ତ ନନ୍ଦ ରାଜାର ଟିକି ପିଲା, ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ହାୟ ହାୟ ଏମିତି କେମିତି ହେଲା? ଗୋପ ଗୌଡ଼ୁଣୀ ରାଧା ସନ୍ତାଣୀ ମୋହିନୀ ମନ୍ତର କରିଦେଇ ତାକୁ ପିରତିରେ ବାନ୍ଧିଦେଲା, ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ଲବଣୀ ସର ରୁଚୁନି ଜମା। ଯଶୋଦା ଦେଲେ ଲବଣୀ ସର ରୁଚୁନି ଜମା, ରାଧାକୁ ମାଗେଲୋ ଦହି ପଖାଳ। ସେ ତ ନୋହି କ୍ଷେତ୍ର ଜନମିଲା, ହାୟ ହାୟ ଏମିତି କେମିତି ହେଲା? ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଓମ୍ ଜୟ ଜଗନ୍ନାଥ ମା ସୁଭଦ୍ରା ବଳରାମ ଭଗବାନ। ହେ ଭଗବାନ, ହେ ଈଶ୍ୱର, ରକ୍ଷା କର। ଠାକୁର ପୂଜା ଦେଖନ୍ତୁ, ଏଠି ଜଗନ୍ନାଥ, ଏଠି ମା ସୁଭଦ୍ରା, ଏଠି ବଳରାମ, ତିନି ଜଣ ଅଙ୍କା ହେଇଛନ୍ତି। ସଞ୍ଜ ଦିଆ ହେଇଗଲା। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଭେଣ୍ଡି ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା ଚିକେନ କଷା ଆଉ ଦହି ବାଇଗଣ। ଡିନର ହେଇଛି ମାଛ ଝାଲ, ସୋୟାବିନ ଆଳୁ ତରକାରୀ, ଭାତ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନେ କିଛି ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଏବଂ ପ୍ରଶ୍ନ ଉତ୍ତର ଆଣିକି ରହୁଛି। Bye bye, Jay Jagannath, love you.